ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ମହିଳାଙ୍କୁ ବାଘ ଖାଇଦେବା ପ୍ରସଙ୍ଗ। ତେବେ ମଣିଷଖିଆ ବାଘଟି ମହାବଳ ନୁହେଁ, ବରଂ କଲରାପତରିଆ ବାଘ ବୋଲି ସ୍ପଷ୍ଟ କରିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ଏଥିସହିତ ଲୋକମାନଙ୍କୁ ସତର୍କ କରାଇବା ସହ କ୍ଷତିଭରଣା ରାଶି ଦେବା ପାଇଁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ସୋସେଙ୍ଗ ପଞ୍ଚାୟତର ଜଳମଡ଼େଇ ଗାଁର ବୃଦ୍ଧା ସାନମତୀ ବାରିକକୁ ଗତକାଲି ସନ୍ଧ୍ୟାରେ ଘର ବାଡ଼ିପଟୁ ବାଘ ଝାମ୍ପି ନେଇଥିଲା। ଚିତ୍କାର ଶୁଣି ଗାଁ ଲୋକମାନେ ବାଘକୁ ଦୌଡ଼ାଇବାରୁ ବୃଦ୍ଧାଙ୍କର ଶବକୁ ଛାଡ଼ି ପଳାଇଯାଇଥିଲା ବାଘ। ଏ ସନ୍ଦର୍ଭରେ ଅଧିକ ସୂଚନା ନେବା ନୟାଗଡ଼ ପ୍ରତିନିଧି ଆମ ସହିତ ଆମ ପ୍ରତିନିଧି ମାୟାଧର ସରାଫ ଯୋଡ଼ି ହୋଇଛନ୍ତି। ମାୟାଧର ଆମ ସହିତ ଯୋଡ଼ି ହୋଇଛନ୍ତି। ମାୟାଧର, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଏଇ ଯୋଉ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେତେବେଳେ ପିସିସିଏଫ୍ କହିଲେ ଯେ ମହାବଳ ନୁହେଁ କଲରା ପତ୍ରିଆ, ତାର ଆଧାର କିଛି ଜଣାପଡୁଛି? ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା କ୍ଷତି ଭରଣା ପାଇଁ, ତାର ଅପଡେଟ୍ କଣ ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ ସୁନନ୍ଦନ, ଏ ହେଉଛି ନୂଆପଡ଼ା ଜିଲ୍ଲାର ଯୋଉ ଅଛି ସୁନାବେଡ଼ା ଅଭୟାରଣ୍ୟ, ଯାହାକି ପ୍ରସ୍ତାବିତ ଟାଇଗର ପ୍ରୋଜେକ୍ଟ, ସେଇର ସୋସେଙ୍ଗ ପଞ୍ଚାୟତ ଗୋଟେ ଛୋଟ ଗାଁ ଅଛି ଜଲମଡ଼େଇ, ଯେଉଁଠି 27 ପରିବାର, ଆଦିବାସୀ ପରିବାର ଏମାନେ ବାସ କରନ୍ତି। ଗତକାଲି ସନ୍ଧ୍ୟାରେ ଯେତେବେଳେ ଝଡ଼ ତୋଫାନ ହେଇଥିଲା, ସେତେବେଳେ ସେ ଗାଁର ସାନମତୀ ବାରିକ ଯେ ବୃଦ୍ଧା, ତାଙ୍କ ଘର ପଛପଟେ ଯୋଉ ରଖିଥିଲେ କାଠ, ଜାଳେଣୀ କାଠ, ତାକୁ ଆଣିବାକୁ ଯାଇଥିଲେ। ଯେହେତୁ ବର୍ଷା ହଉଥିଲା, ସେଠି ଶୀତ ହଉଥିଲା। ଆଉ ସେତେବେଳେ ସେଠି ଗୋଟେ ବାଘ, ମହାବଳ ବାଘ ଯାହା ଛକି ରହିଥିଲା ଏବଂ ତାକୁ ଘୋଷାଡ଼ିକି ନେଇକରି ପାଖାପାଖି 100-200 ମିଟର ଦୂରରେ ତାଙ୍କୁ ଖାଇ ଦେଇଥିଲା। ଯାହା ଜଣାପଡୁଛି ଯେ ଲୋକେ ବି କହୁଛନ୍ତି ମହାବଳ ବାଘ, ଯେହେତୁ ମହାବଳ ବାଘର ତାର ସିମ୍ପଟମ ଅଛି, ତାର ଯାହା ଖାଏ ସେ ସମ୍ପୂର୍ଣ୍ଣ ଭାବରେ ଖାଏ ନାହିଁ, ସେ ଅଧା ଖାଇ ଛାଡିକିରି ପଲାଏ। ଆଉ ସେଠି ଯୋଉ ପାଦ ଚିହ୍ନ ଅଛି, ଲୋକେ ଯାହା ଦେଖିଛନ୍ତି ସେଥିରୁ ପ୍ରମାଣିତ ହଉଛି ଆଉ ମହାବଳ ବାଘ ବୋଲି। ଯାହା ଆଜି ସକାଳେ ମଧ୍ୟ ସକାଳ ପ୍ରାୟ 8ଟା ପାଖାପାଖି ସେଇ ଯୋଉଠି ବୃଦ୍ଧାଙ୍କୁ ମାରି ଖାଇଥିଲା ସେ ପାଖାପାଖି।
କଲରା ପତ୍ରିଆ ବୋଲି ପୁଣି ପିସିସିଏଫ୍ କେମିତି କହୁଛନ୍ତି ମାୟାଧର?
ଦେଖନ୍ତୁ, ଯାହା ଲୋକେ କହୁଛନ୍ତି, ବାଘର ପାଦ ଚିହ୍ନ ଏବଂ ତାଙ୍କ ଖାଇବାର ତରିକା, ଏହାକୁ ଯଦି ଆମେ ଅନୁଧ୍ୟାନ କରିବା, ଜଣାପଡୁଛି ଏହା ଗୋଟେ ମହାବଳ ବାଘ। ଯେହେତୁ ସେଠି ମହାବଳ ବାଘ ଥିଲା, କିନ୍ତୁ ଲୋକେ ଜାଣିପାରିନଥିଲେ। ଆଗରୁ ସେମିତି କେବେ କୌଣସି ଘଟଣା କିମ୍ବା ଦୁର୍ଘଟଣା ଘଟି ନାହିଁ। ଯେହେତୁ ସେ ବାଘ, ମହାବଳ ବାଘ କଣ ହୁଏ, ମହାବଳ ବାଘ ସମ୍ପୂର୍ଣ୍ଣ ଭାବରେ ଖାଏ ନାହିଁ, ଅଧା ଖାଏ ଏବଂ ଯେହେତୁ ସେ ପାଦ ଚିହ୍ନ ପଡିଛି, ଲୋକେ ଦେଖିଛନ୍ତି, ଏଥିରୁ ଆମେ ସ୍ପଷ୍ଟ କହିପାରିବା ଏହା ମହାବଳ ବାଘ ବୋଲି। ଆଜି ସକାଳେ ମଧ୍ୟ ସେ ଅଞ୍ଚଳରେ ମହାବଳ ବାଘ ବୁଲୁଥିବା ଗ୍ରାମବାସୀ ଦେଖିଛନ୍ତି।
ତ ବନ ବିଭାଗ ୟାକୁ ନେଇକରି କଣ କହୁଛି? ଗ୍ରାମବାସୀଙ୍କ ସହିତ ବନ ବିଭାଗ ଏକମତ? କାରଣ ପିସିସିଏଫ କୁ ତ ବନ ବିଭାଗ ରିପୋର୍ଟ କରିଥିବ।
ହଁ, ଏ ସମ୍ପର୍କରେ ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲୁ। ସୁନାବେଡ଼ା ୱାଇଲ୍ଡ ଲାଇଫର ଯିଏ ଅଛନ୍ତି ସୁନାବେଡ଼ା ରେଞ୍ଜର, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଯାହା ସେମାନେ କହିଲେ, ତାପରେ ଆମେ ନିଜେ ସେ ଗାଁକୁ ଯାଇଥିଲୁ, ସ୍ପଟକୁ ଯାଇଥିଲୁ, ଯାହା ପାଦ ଚିହ୍ନ ଯାହା ଦେଖିଲୁ ଏବଂ ଲୋକେ ଯାହା କହିଲେ।
ଠିକ, ହଉ, ବହୁତ ବହୁତ ଧନ୍ୟବାଦ। ଆମ ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ ଆମ ସହିତ ଯୋଡ଼ି ଅଧିକ ଅପଡେଟ୍ ଦଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ପିସିସିଏଫଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, କଣ କହିଛନ୍ତି ଶୁଣେଇ ଦଉଛୁ।
ପ୍ରଥମଟା ଜିନିଷ ହେଲା ସେ ମହାବଳ ବାଘ ନାହିଁ, that is a leopard. ତାକୁ ଯୋଉ ଆପଣ କରଲା କଣ କହନ୍ତି, କର୍ଲା ପତ୍ରା ବାଘ, କର୍ଲା ପତ୍ରିଆ ବାଘ, that is a leopard. Today also I talk to the DFO, ଆମର ସୁନାବେଡ଼ା ଗୋଟେ DFO ଅଛନ୍ତି। So that is a leopard, not a tiger. And already instructions have been issued. They are possible wherever such damage is happening, immediately compassionate grant ଦେବା ପାଇଁ, plus creating awareness, ଲୋକମାନଙ୍କୁ ସଚେତନ କରିବା ପାଇଁ କି ଲେପର୍ଡ ଏଠି ବୁଲୁଛି, ଆପଣ ସେମାନେ ଟିକେ କେୟାରଫୁଲ ରୁହନ୍ତୁ। Plus our officers and the team are also moving in the field.